କୁମାର ବାରିକ, ନିଆଳି ବିଧାୟକଙ୍କ ପ୍ରତିନିଧି, ବାରଙ୍ଗ ବ୍ଲକ। ଆଜି ଖଲରଦା ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ନାମ ତ ଆପଣମାନଙ୍କୁ ଅବଗତ ହେଇଛି ସବୁ ଜାଗାରେ। ନିଶ୍ଚିନ୍ତ ଭାବରେ ଆମର 7-8ଟି ପ୍ରକଳ୍ପ ଆଜି କାର୍ଯ୍ୟାଦେଶ ଆରମ୍ଭ ହେବ। ସେଥିପାଇଁ ଖଲରଦା ପଞ୍ଚାୟତ ପ୍ରମୁଖ ଶ୍ରୀଯୁକ୍ତ ଉପେନ୍ଦ୍ର ସାହୁ, ସାନ ଭାଇ ମେଟୁ ଏବଂ ସହପ୍ରମୁଖ ଉମେଶ ଚନ୍ଦ୍ର ନାୟକ ଗୁଣ୍ଡୁ ଏବଂ ଆମର ଆଉ ସମସ୍ତ ଯୁବ କାର୍ଯ୍ୟକର୍ତ୍ତା ଏବଂ ବୁଥ ସଭାପତିମାନେ ସମସ୍ତେ ଆଜି ସମସ୍ତଙ୍କ ଉଦ୍ୟୋଗ କ୍ରମେ ଆଜି ଆମମାନଙ୍କ ସହିତ ସାମିଲ ହୋଇଛନ୍ତି ଆମର ପ୍ରିୟ ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇଙ୍କ ପ୍ରତିନିଧି ବିଲୁ ଭାଇ, ବିଲୁ କୁମାର ପାତ୍ର, ବାରଙ୍ଗ ବ୍ଲକ ପ୍ରତିନିଧି, ସେ ମଧ୍ୟ ଆମ ସହିତ ସାମିଲ ହେଇଛନ୍ତି ଏବଂ ଯୁବ ମୋର୍ଚ୍ଚା ସନ୍ଦୀପ ବାରିକ, ଆମର ଗବସ୍ତ ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ଏବଂ ସତ୍ୟଜିତ ପାତ୍ର, ଏ ସମସ୍ତେ ଯାହା ହଉ ବହୁ ମୂଲ୍ୟ ଯୁବ କାର୍ଯ୍ୟକର୍ତ୍ତା ଏବଂ ଖଲରଦା ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଆମମାନଙ୍କ ସହିତ ସାମିଲ ହେଇଛନ୍ତି ଏ ପ୍ରକଳ୍ପ ଶିଳାନ୍ୟାସରେ। ଗୋଟିଏ କଥା ଆପଣଙ୍କ ମାନଙ୍କ ଜରିଆରେ କହିବି ଯେ ଆମେ ସର୍ବଶେଷରେ ଖଲରଦା ପଞ୍ଚାୟତ ଏବଂ ବାରଙ୍ଗ ବ୍ଲକ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଆମର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କୁ, କାହିଁକି ନା ତାଙ୍କ କରକମଳରେ ଆଜି ବିଧାୟକ ପାଣ୍ଠିରୁ ଯେଉଁ 40% ପାଣ୍ଠିରୁ ଏବଂ ବିଭିନ୍ନ ପ୍ରକଳ୍ପ, ଆପଣ ତ ପ୍ରକଳ୍ପର ନାମ ନିଶ୍ଚିତ ଭାବରେ ନେତାଜୀ କ୍ଲବଠୁ ନଗେଇ ଆମର ଆଖଣ୍ଡଳମଣି, ମହେଶ୍ୱରୀ, ବିଭିନ୍ନ ପ୍ରକଳ୍ପର ନାଁ ତ ଆପଣମାନେ ନିଶ୍ଚିନ୍ତ ଦେବେ। ସେ ସବୁ ପ୍ରକଳ୍ପର ତାଙ୍କର ଅବଦାନ ଆଉ ଏବଂ ତା ଦେହରେ ମୁଁ ଆମର ମାନ୍ୟବର ସାଂସଦ ବିଭୁ ଭାଇକି ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କର ଉତ୍ସାହ ଉଦ୍ଦୀପନା ମଧ୍ୟ ଆମମାନଙ୍କ ସହିତ ଯୋଡ଼ି ହେଇକି ଅଛି। ଆଉ ଗୋଟିଏ କଥା କହିବି, ଯାହା ପ୍ରକଳ୍ପ ଏଠାରେ ଦେଖୁଛନ୍ତି, ଆମେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲୁ ପ୍ରଥମରୁ, ନିର୍ବାଚନ ଆରମ୍ଭରୁ ଯାହା ପ୍ରତିଶ୍ରୁତି ଦେଇଥିଲୁ ଯେ ୱାର୍ଡ ସ୍ତରକୁ ଯିବୁ, ଗାଁ ସ୍ତରକୁ ଯିବୁ, ବୁଥ ସ୍ତରକୁ ଯିବୁ, ନିଶ୍ଚିତ ଭାବରେ ତା ଆମେ ଆଜି ପ୍ରତିଫଳିତ କରୁଛୁ। ପ୍ରତି ଗାଁକୁ ଯିବା ପାଇଁ ଆଉ ପ୍ରତି ବୁଥକୁ, ପ୍ରତି ୱାର୍ଡରେ ଯାହାର ଯାହା ଯାହା କାର୍ଯ୍ୟ ବାକି ରହିଯାଇଛି, ଅଧୁରା କାର୍ଯ୍ୟ, ଆପଣମାନେ ତ ବିଗତ ସରକାର 27 ବର୍ଷ ଭିତରେ କ'ଣ କାମ କରିଥିଲା, କ'ଣ ନ କରିଥିଲା, ଆପଣମାନେ ହୃଦୟଙ୍ଗମ ନିଶ୍ଚିନ୍ତ କରୁଛନ୍ତି। ଏବଂ ଆଜି ସେଥିପାଇଁ ସରକାରକୁ ପରିବର୍ତ୍ତନ କରିକି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଭାଇକି ଆଣିଛନ୍ତି, ମୋହନ ଚରଣ ମାଝୀକୁ। ସେଥିପାଇଁ ଆମର ନିଆଳି ନିର୍ବାଚନ ମଣ୍ଡଳୀର ଯାହା ହଉ ଆମେ ଜଣେ ଦକ୍ଷ ଆଉ ଭଲ ସୁଶାସକ ଏବଂ ପ୍ରିୟ ଲୋକପ୍ରିୟ ବିଧାୟକ ପାଇଛୁ। ଯାହା ହଉ ଆମ ଖଲରଦା ପଞ୍ଚାୟତ ସେ ଗୋଟିଏ ତାଙ୍କର ପୋଷ୍ୟ ପଞ୍ଚାୟତ ଭାବରେ ନିଶ୍ଚିତ ଭାବରେ ଗଣୁଛନ୍ତି। ଯେତେବେଳେ ଖଲରଦା ଆସିଲେ ଆମର ବିଭିନ୍ନ ପିଲା, ଆପଣ ଏଇ ନେତାଜୀ ବଜାରରେ ଯେତେବେଳେ ପହଞ୍ଚିକି ଓହ୍ଲେଇ ପଡ଼ନ୍ତି, ସବୁବେଳେ ଆପଣ ଦେଖିବେ 50-100 ଟଙ୍କା ତାଙ୍କ ପାଖରେ। କାହିଁକି ନା ତାଙ୍କର ଭଲ ପାଇବା, ଏଇଟା ରାଜନୈତିକ ନୁହଁ। ରାଜନୈତିକ ଖଲରଦା ପଞ୍ଚାୟତ ସବୁବେଳ ପାଇଁ ସେ ଦେଖିଛନ୍ତି। ମୋର ଇଏ ଗୋଟା ମୋର ସାନ ଭାଇମାନେ, ମୋର ଗୋଟା ମାନେ ପାରସ୍ପରିକ ଯୋଉ ପ୍ରକାର ତାଙ୍କର ରହୁଛି ମନରେ ଯେ ମୁଁ ଗୋଟା ଖଲରଦା ପଞ୍ଚାୟତକୁ ଗୋଟା ଭଲ ମୋର ଭାଇଚାରାର ପଞ୍ଚାୟତ, ସେଥିପାଇଁ ସେ ସବୁବେଳ ପାଇଁ ପୋଷ୍ୟ ପଞ୍ଚାୟତ ଭଳିଆ ଦେଖନ୍ତି। ସେଥିପାଇଁ ଆଜି ବିଭିନ୍ନ ପ୍ରକଳ୍ପକୁ ପଇସା ଏଠାକୁ ପଠାଇଛନ୍ତି। ଆମମାନଙ୍କୁ ମଧ୍ୟ କହିଛନ୍ତି ବିଭିନ୍ନ ପ୍ରକଳ୍ପ କୋଉଠି ବୁଥ ସ୍ତରରେ, ୱାର୍ଡ ସ୍ତରରେ ଯାହା କାମ ଅଧୁରା କାମ ରହିଯାଇଛି, ଆମେ ଆଗକୁ ଆଉ ନିଶ୍ଚିନ୍ତ କରିବା, ଆଉ ତିଳେ ମାତ୍ର ସନ୍ଦେହ ନାହିଁ। ମୁଁ ଏହାର ପୂର୍ଣ୍ଣ ପ୍ରତିଶ୍ରୁତି ମଧ୍ୟ ଦେଉଛି, ନିଶ୍ଚିନ୍ତ ଖଲରଦା ପଞ୍ଚାୟତରେ ଯାହା ଅଧୁରା କାମ ରହିଛି ଆମେ ନିଶ୍ଚିନ୍ତ ତା ପରିପୂର୍ଣ୍ଣ କରିବୁ। ଏବଂ ସାନ ଭାଇ ଏଠାରେ ଗୋଟିଏ କଥା କହିବି, ଆମର ସାନ ଭାଇ ଦାୟିତ୍ୱ ନେଇଥିବା ଖଲରଦା ପଞ୍ଚାୟତର ଉପେନ୍ଦ୍ର ସାହୁ ମିଟୁକୁ ମୁଁ ସବୁବେଳେ ତନ ତନ କରିକି, ବିଧାୟକ ମଧ୍ୟ ସବୁବେଳେ ପାଇଁକି ତାଙ୍କୁ ପଚରାଯାଏ କୋଉଠି କ'ଣ କାମ ହେଉଛି, କ'ଣ ନ ହେଉଛି। ଯାହା ହଉ ଆଜି ନୂତନ ଆମର ଇରିଗେସନର ଗୋଟେ ରାସ୍ତା ଆପଣମାନଙ୍କ ଜରିଆରେ ତ ଶିଳାନ୍ୟାସ କରାଗଲା। ପରଦିନ ଏସି ମହୋଦୟ ବିଧାୟକ ତାଙ୍କୁ ଫୋନ କରି କହିଲା ସତ୍ତ୍ୱେ ଯାଉ ଏସି ମହୋଦୟ ସାଙ୍ଗେ ସାଙ୍ଗେ ମୋତେ 24 ଘଣ୍ଟା ଭିତରେ ଅର୍ଡର ଦେଇକି ମୋତେ ପଠେଇଲେ ତୁରନ୍ତ କାମ ଆରମ୍ଭ କରିବା ପାଇଁ। ଏଠି ଗୋଟେ ସିଙ୍ଗଳ ଯାହା ହଉ ତା ଭିତରେ ଆମର ବ୍ଲକ ପ୍ରଶାସନକୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନେ ବି ସବୁ କାମରେ ଆମକୁ ସହଯୋଗ କରୁଛନ୍ତି, ଜେଇ ଆଉ ଆସିଷ୍ଟାଣ୍ଟ ବିଡ଼ିଓ ମହୋଦୟ। ଏବଂ ମୁଁ ସଭା ଶେଷରେ ଆମର ନେତାଜୀ କ୍ଲବର ନେତାଜୀ ବଜାରର ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଗକୁ ତାଙ୍କୁ ମାର୍କେଟ କମ୍ପ୍ଲେକ୍ସ ପାଇଁକି ଆମର ସହାୟତା ରାଶି ବିଧାୟକ ମଧ୍ୟ ଦେଇଛନ୍ତି, ତାର ଉଦ୍ଘାଟନ ମଧ୍ୟ ଏ ଶିଳାନ୍ୟାସ କରାଗଲା। ଆଗାମୀ ଦିନରେ ଆଉ ଯଦି ବଜାର ପାଇଁ ଆଉ କିଛି ଦରକାର ହୁଏ, ବଜାର ଭାଇମାନଙ୍କର ଅଭିଯୋଗ ଆସେ, ନିଶ୍ଚିନ୍ତ ଆମେ ତାକୁ ପରିପୂର୍ଣ୍ଣ କରିବୁ, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ। ଆଉ ଯାହା ବିଭିନ୍ନ ପ୍ରକଳ୍ପ ରହିଗଲା, ଆଉ ଅଧୁରା ପ୍ରକଳ୍ପ ଆମେ ଶିଳାନ୍ୟାସ ଯେହେତୁ କରିପାରିନେ, ତାକୁ ଆମେ ଆଗାମୀ ଦିନରେ 2-4 ଦିନ ଭିତରେ ଠିକ୍ କରି ପୁଣି ନିଶ୍ଚିନ୍ତ ଭାବରେ କରିବୁ। ମୁଁ ଏଥିପାଇଁ ସାମ୍ବାଦିକ ଭାଇ ଅମୂଲ୍ୟ ଭାଇ ଏବଂ ରାଜା ଭାଇ ଏବଂ ଚିକୁ ଭାଇ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ରାତ୍ର ମାନେ ଏତେ ସମୟ ଅତିବାହିତ ହେଇଥିଲେ ବି ସେମାନେ ଅପେକ୍ଷାରତ ନିଶ୍ଚିନ୍ତ ଭାବରେ, ଆଉ ଆମମାନଙ୍କୁ ପବ୍ଲିସିଟି କରିବାରେ ଆଉ ବାହାରକୁ ମାନେ ଉଚ୍ଚାରଣ କରିବାରେ ଏବଂ ଯାହା ହଉ ଅମୂଲ୍ୟ ଭାଇ, ରାଜା ଭାଇଙ୍କର ଅବଦାନ ମୁଁ ଅତୁଳନୀୟ। ମୁଁ ଏତିକି କହିକି ମୋର ବାଣୀକି ବିରାମ ଦଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଖଲରଦା ପଞ୍ଚାୟତ।